ବ୍ରଜରାଜନଗରରେ କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ ନେତାଙ୍କ ଜୋରଦାର ପ୍ରଚାର। ନିଜ ନିଜ ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନିଂରେ ନେତା ଓ ସମର୍ଥକ। ଘର ଘର ବୁଲି ଭୋଟ ଭିକ୍ଷା, ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ। ଶେଷରେ କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ବନ ବିଭାଗର ଦୀର୍ଘ ସମୟ ଉଦ୍ୟମ ପରେ ଉଦ୍ଧାର। ଗତକାଲି କନ୍ଧମାଳ ପଳାସପଲ୍ଲୀ ଗାଁ ନିକଟ ପରିତ୍ୟକ୍ତ କୂଅରେ ଫସି ରହିଥିଲା ହାତୀ। ଜଳେଶ୍ୱର ଥାନା ଗଡ଼ସାହି ବାଲିଆପାଳ ଗାଁରେ ଏନ୍ଆର୍ଇଜିଏସ୍ କାମକୁ ନେଇ ଉତ୍ତେଜନା। ଗାଁ ଲୋକଙ୍କ ଦ୍ୱାରା ଅଟକ ଥିଲେ ଏନଫୋର୍ସମେଣ୍ଟ ଅଧିକାରୀ। ବୁଝାସୁଝା ପରେ ହିତାଧିକାରୀଙ୍କୁ ଛାଡ଼ିଲେ ଉତ୍ତ୍ୟକ୍ତ ଲୋକେ। ରୋଗୀଙ୍କ ଜୀବନ ସହିତ ଖେଳ। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଲେ ମହିଳା ସିକ୍ୟୁରିଟି ଗାର୍ଡ। ଡାକ୍ତର ଓ ନର୍ସ ଗଲେ କୁଆଡ଼େ, ସେ ନେଇ ପ୍ରଶ୍ନ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଜମ୍ମୁ କାଶ୍ମୀରରେ ଅଭିନେତ୍ରୀ ଅମରିନ ଭଟ୍ଟଙ୍କୁ ହତ୍ୟାର ପ୍ରତିଶୋଧ। ଅବନ୍ତୀପୋରାରେ ପୋଲିସ ଏନକାଉଣ୍ଟର, ଦୁଇ ଆତଙ୍କବାଦୀ ନିହତ। ଅଭିନେତ୍ରୀଙ୍କ ହତ୍ୟା ପାଇଁ ଲସ୍କର କମାଣ୍ଡର ଲତିଫ ଦେଇଥିଲା ନିର୍ଦ୍ଦେଶ। ଉଦ୍ଘାଟିତ ହେଲା ଭାରତ ଡ୍ରୋନ୍ ମହୋତ୍ସବ 2022। ଦିଲ୍ଲୀର ପ୍ରଗତି ମଇଦାନରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଡ୍ରୋନ୍ ପ୍ରଦର୍ଶନ ଦେଖିବା ସହିତ କିଷାନ ଡ୍ରୋନ୍ ପାଇଲଟମାନଙ୍କ ସହ ଆଲୋଚନା କଲେ ପିଏମ୍।